ଆଜ୍ ଆମେ ବୁଲି ଆସିଛୁଁ ପତରା ଡ୍ୟାମ। ଆଉ ପତରା ଡ୍ୟାମ ଆପଣମାନକେ ଦେଖାମୁ, ପତରା ଡ୍ୟାମର ପରିବେଶ ବିଷୟରେ ଆପଣମାନକେ ଦେଖାମୁ। ଦେଖୁନ୍ କେତେ ସୁନ୍ଦର ଡ୍ୟାମଟା ରହିଛେ। ପତରା ଡ୍ୟାମରେ କେତେ ସୁନ୍ଦର ପାଣିଟା ଝଲସି ଯାଉଛେ, ଯେନ୍ଟାକି ମନକେ ପୁରା ମୋହି ନଉଛେ। ତାପରେ ତାର ଚାରିଆଡ଼େ ଯେନ୍ ପର୍ବତ ଲାଗିକରି ଅଛେ, ପାଏନ୍ ସାଙ୍ଗେ ମିଶିଗଲା ଭଳିଆ ହେଇଛେ। ବହୁତ ଆସୁନ୍, ବହୁତ ମଜା ଲାଗ୍ବା ଏ ଜାଗାକେ ବୁଲି ଆସିଲେ। ବହୁତ ହଜାର ହଜାର ସଂଖ୍ୟାରେ ପର୍ଯ୍ୟଟକ ଆଏସନ୍ ଏ ଜାଗାକେ, ଭୋଜି କରି ଆଏସନ୍। ବିଭିନ୍ନ କାର୍ଯ୍ୟକ୍ରମ ମାନେ ରହେସି। ନୂଆ ତ ତିଆର୍ ହଉଛେ ଫେର୍ ଥରେ, ଆଉ ଭଲ୍ ଭଲ୍ ହିସାବେ ବନା ହଉଛେ ସେ ଜାଗାଟାକେ, ଯେନ୍ଟାକି ଆହୁରି ଟିକେ ସୁନ୍ଦର କରବାର୍ ଲାଗି ଚେଷ୍ଟା କରାହଉଛେ। ଆଉ ଏତ୍କି ବଢ଼ିଆ ଜାଗା ଆମର୍ ପଶ୍ଚିମ ଓଡ଼ିଶାରେ ଭରି ରହିଛେ। ନିଶ୍ଚୟ ଆପଣମାନେ ଥରେ ଆସିକରି ଦେଖୁନ୍ କେନ୍ତା ସୁନ୍ଦର ମନ୍ଦିର ନିର୍ମାଣ କରାହେଇଛେ। ଇନ ବହୁତ ବର୍ଷ କରାହେଇଛେ, ବହୁତ ଲୋକ ଆଏସନ୍ ଏ ଜାଗାକେ। ମନ୍ଦିରର କାରୁକାର୍ଯ୍ୟ ବି ବହୁତ ଉଚ୍ଚକୋଟୀର ହେଇଛେ, ଯେନ୍ଟାକି ବହୁତ ଭଲ୍ ଭାବେ କରାହେଇଛେ, ଯେନ୍ଟାକି ଲୋକମାନଙ୍କୁ ଯେନ୍ମାନେ ବୁଲି ଆଇବେ, ଭକ୍ତମାନେ ଯେନ୍ମାନେ ବୁଲି ଆଇବେ, ସେମାନେ ପ୍ରକୃତି ପ୍ରେମୀ ଯେନ୍ମାନେ ବୁଲି ଆଇବେ, ତାଙ୍କର୍ ଲାଗି ସବୁ ପ୍ରକାର ବ୍ୟବସ୍ଥା କରାହେଇଛେ। ଦେଖୁନ୍, ମନ୍ଦିର ପାଖରୁ ସେ ଡ୍ୟାମର ଦୃଶ୍ୟ କେନ୍ତା ଦିଶୁଛେ। ଚାରିଆଡ଼େ ପାହାଡ଼, ନିଲିଆ ନିଲିଆ ପତର, ବହୁତ ସୁନ୍ଦର ଜାଗାଟା ହେଇଛେ। ତାପରେ ଏଇଟା ମନ୍ଦିରର ତାର ମୁଖ୍ୟ ଦ୍ୱାର, ଯେନ୍ଟାକି ଭଗବାନ ବିରାଜମାନ ଅଛନ୍ ଭିତରେ, ସେଟା ବି ଆଉ ଟିକେ ଭଲ୍ ହିସାବେ କରାହଉଛେ, ତାର କାମ ଚାଲିଛେ। ତ କେନ୍ତା ମୂର୍ତ୍ତି ମାନେ ସେ କରାହେଇଛେ ଦେଖୁନ୍। ଶ୍ରୀକୃଷ୍ଣଙ୍କର ବି ରହିଛେ ସେ ଜାଗାରେ। ତାପରେ ମନ୍ଦିରର ସାମ୍ନାରେ ଆମର ନନ୍ଦୀ ବାବା ଅଛନ୍, ଯିଏକି କେତେ ସୁନ୍ଦର ତାଙ୍କର ମୂର୍ତ୍ତି ତିଆରି ହେଇଛେ ଦେଖୁନ୍।
ବର୍ତ୍ତମାନ ଆସିଛୁଁ ପଶ୍ଚିମ ଓଡ଼ିଶାର ଆଉ ଗୋଟେ ସୁନ୍ଦର ଜାଗା, ଯେନ୍ଟାକି ଆମେ ପତରା ବୋଲିକରି କହୁଛୁଁ, ପତରା ଡ୍ୟାମ୍ ବୋଲିକରି କହେସନ୍। ଆଉ ସେ ପତରା ଡ୍ୟାମ୍ରେ କେନ୍ ପ୍ରକାର ସୌନ୍ଦର୍ଯ୍ୟ ଭରି ରହିଛେ, କେନ୍ତା ବଢ଼ିଆ ଗୋଟେ ଗାର୍ଡ଼େନଟା ଅଛେ, ଗୋଟେ ବଗିଚାଟା ଅଛେ। ସେ ବଗିଚାର ନାଁ ତାର ରାଜୀବ ଉଦ୍ୟାନ। ରାଜୀବ ଉଦ୍ୟାନଟା ଯେନ୍ଟାକି ଆମର୍ ପୂର୍ବତନ ମନ୍ତ୍ରୀ ଥିଲେ ବସନ୍ତ କୁମାର ବିଶ୍ୱାଳ, ସେ ତାଙ୍କର ସେ ଏଇ ଉଦ୍ୟାନକେ ଉଦ୍ଘାଟିତ ମାନେ ଉଦ୍ଘାଟନ କରିଥିଲେ। ତ ବର୍ତ୍ତମାନ ଆମେ ତ ସେ ପାଖେ ଅଛୁଁ। ଚାଲୁନ୍, ଆପଣମାନକେ ଇ ଡ୍ୟାମ୍ର, ଇ ରାଜୀବ ଉଦ୍ୟାନର କେନ୍ ପ୍ରକାର ସୌନ୍ଦର୍ଯ୍ୟ ଭରି ରହିଛେ, ସେ ସବୁ ଜିନିଷ ମାନକେ ଆପଣମାନକେ ଦେଖାମୁ ଆଉ ଜଣାମୁ। ଆପଣମାନେ ଦେଖିପାରୁଥିବେ ମୋର ଚାରିଆଡ଼େ କେତେ ସୁନ୍ଦର ଫୁଲ ଗଛ ମାନେ ରହିଛେ, କେତେ ସୁନ୍ଦର ଗଛର ପତ୍ର ମାନେ ରହିଛେ, କେତେ ବଢ଼ିଆ ସୁନ୍ଦର କରିକି ସଜା ହେଇଛେ ଗଛ ମାନକେ, ଯେନ୍ଟାକି ନିଶ୍ଚୟ ଇ ଜାଗାକେ ବାର ବାର ଆଏବାର୍ ଲାଗି ମନ ଲାଗ୍ବା। ତ ନିଶ୍ଚୟ ଆପଣମାନେ ଏସବୁ ଜାଗା ମାନକେ ଆସିକରି ନିଜର ପରିବାର ସାଙ୍ଗେ, ନିଜର ସାଙ୍ଗମାନଙ୍କର ସାଙ୍ଗେ ଆସିକରି ବୁଲିକରି ଇ ସୌନ୍ଦର୍ଯ୍ୟକେ ଉପଭୋଗ କରିପାରବେ ଆଉ ନିଜର ମନକେ ଖୁଶ କରିପାରବେ। ତାପରେ ବହୁତ ଗୁଡ଼ାଏ ଜିନିଷ ଅଛେ ଏଇ ଜାଗାରେ, ବହୁତ ଗୁଡ଼ାଏ ତାର କଥା ରହିଛେ, ଯେନ୍ଟାକି ଆପଣମାନେ ଆଗାମୀ ଦିନରେ ଆପଣ ଆମର ଚ୍ୟାନେଲ୍ ମାଧ୍ୟମରେ ଜାନବାର୍ ଲାଗି ପାଇବେ। ତ ଚାଲୁନ୍, ଇନର୍ ସେ ଯେନ୍ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରି ରହିଛେ, ଇନର୍ ଯେନ୍ ଫୁଲ୍ ମାନେ ରହିଛେ, କେତେ ବଢ଼ିଆ ସୁନ୍ଦର ସୁନ୍ଦର ଫୁଲ୍ ମାନେ ରହିଛେ, ସେ ସବୁ ଜିନିଷ୍କେ ଆପଣମାନକେ ଗୁଟେ ଗୁଟେ କରି ଦେଖାମୁ ଆଉ ଇ ସୌନ୍ଦର୍ଯ୍ୟକେ ଆପଣମାନକେ ଉପଭୋଗ କରାମୁ। ମନ୍ଦିରର ପାଖେ କେନ୍ତା ସୁନ୍ଦର ବଗିଚାଟେ ହେଇଛେ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ମାନେ ଲଗା ହେଇଛେ। ବହୁତ ବଢ଼ିଆ ଗାର୍ଡେନ କରାହେଇଛେ ସେ ଜାଗାରେ। ଦେଖୁନ୍ କେନ୍ ପ୍ରକାର ତାର କାମ ମାନେ ହେଇଛେ, ଯେନ୍ଟାକି ବହୁତ ସୁନ୍ଦର ଲାଗୁଛେ। ଆଉ ଜାଗାକେ ଥରେ ଆସିଲେ ଏଇ ଜାଗାନୁ ଯିବାର୍ ଲାଗି ବି ମନ ନି ଲାଗେ। ଦେଖୁନ୍ କେତେ ସୁନ୍ଦର ଫୁଲ ହେଇଛି। ଆଉ ବର୍ତ୍ତମାନର ଯେ ଯୁବପିଢ଼ି ପ୍ରାୟତଃ ବହୁତ ଆଉଛନ୍ ଏ ଜାଗାକେ ପ୍ରକୃତି ପ୍ରେମୀ।